ବର୍ତ୍ତମାନ ସରକାର ଡେଙ୍ଗୁ ପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଲିଥିବା ବେଳେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଘଟଣା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ହର୍ଷପୁର ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହର୍ଷପୁର ଗ୍ରାମର କିରଣ ବାଳା ସାହୁ ଗୋପାଳନ କରି ଲକ୍ଷ ଲକ୍ଷ ଟଙ୍କା ଲାଭ କମାଉଥିବା ବେଳେ ଗାଈ ଗୁହାଳ ଆବର୍ଜନା ପାଣି ରାସ୍ତା କଡ଼ରେ ଗୋବର ଗଦା କରୁଛନ୍ତି। ଫଳରେ ଏହି ଲଘୁଚାପ ଜନିତ ବର୍ଷାରେ ରାସ୍ତା ଉପରେ ଗୋବର ପାଣି ଜମା ହୋଇ ରହିଥିବା ଯୋଗୁଁ ରାସ୍ତା ଦେଇ ଆସବାସ କରୁଥିବା ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଡେଙ୍ଗୁ, ମ୍ୟାଲେରିଆ ପ୍ରଭୃତି ରୋଗ ବ୍ୟାପିବା ସମ୍ଭାବନା ରହୁଥିବା ଏ ବାବଦରେ ଗ୍ରାମବାସୀ ବହୁବାର ଉକ୍ତ ଭଦ୍ର ବ୍ୟକ୍ତିଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀ, ହର୍ଷପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ସ୍କୁଲ ଛାତ୍ରଛାତ୍ରୀ ପିଲାମାନେ ରାଇସୁଆରୁ ମୁକ୍ତିକିନା ଯାଇ ରାସ୍ତାର ହର୍ଷପୁର ରାସ୍ତାରେ ଉପରେ ବସି ପ୍ରତିବାଦ ଜଣାଇଥିଲେ। ଯାହାଫଳରେ ସେହି ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମୋଟର ସାଇକେଲ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ପରେ ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ବସନ୍ତ ସାହୁ ବୁଝାସୁଝା କରିବା ପରେ ରାସ୍ତାରୁ ଗ୍ରାମବାସୀମାନେ, ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରୁ ଉଠିଥିଲେ। ତେବେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଗୋପୀନାଥପୁର ପଞ୍ଚାୟତ ସଭ୍ୟ ସମିତି ଶ୍ରୀଯୁକ୍ତ ବସନ୍ତ ସାହୁ କହିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।